ରାତିର୍ 10-11 ବାଜି ଯାଇଥିଲାନ, ଆଉ ଇନେ କାଣା ରାନ୍ଧିକରି ଖାଇବାର୍ ଲାଗି ଇଚ୍ଛା ନି ଲାଗୁଥାଇ। ବେଲେ କେନ୍ତା ବାହାର୍କେ ଯାଇଥିଲେ କିନି ବାହାରୁ ଆସିକରି ରନ୍ଧାବଢ଼ା କରି କରି ଖାଇବାର୍ ଲାଗି ଆଉ ଇଚ୍ଛା ନି ଲାଗ୍ସିନ। ହେଥିର୍ଲାଗି ଭାବ୍ନୁ କି କାଣା ଗୁଟେ ଜଲ୍ଦି ହେଇଯିବା ଆଉ ଯେନ୍ତାକି ଖାଇ ବି ହେବା ବୋଲିକରି। ତାପରେ ଇନେ ଆମେ ବନାନୁ, କାଣା ହେଇଥିବା ଦେଖୁନ୍, ଏଇଟା ହେଲା ଅଣ୍ଡା ଭଜା। ତାପରେ ଇନେ ମୁଇଁ ତ ହଦ୍ରି ଦେଲି ରନ୍ଧା ରନ୍ଧି କରବାର୍ ଲାଗି। ବାହାର୍କେ ଯାଇଥିନୁ, ଖାଇ ଖୁଆ କରି ବୁଲି ବୁଲା କରି ହଇରାଣ ଲାଗି ଯାଇଥିଲାନ। ବେଲେ ଇନେ ମୋର୍ ଦାଦା କହିଲା କିନି ଯେ ହଉ କଦରୀ ପକଉଛ ବେଲେ ସମସ୍ତେ ମୁଇଁ ଅଣ୍ଡା ଭାଜ୍ମି ଆଜିକା ବୋଇଲା, ଆଉ ସେ ନିଜେ ଭାଜୁଥିଲା। ଏଇଟା ଦେଖୁନ୍, ଭାଜି ସାରିଲା ପରେ ବାହାର୍କେ ଗୁଟେ ଯାଇଥିଲେ କେନ୍ତା ଯେ କିନି ଆଇଲେ ଗଲେ କିନି ଖାଇ ଖୁଆ କରି କିନି ଘର୍କେ ଆସିକରି କାଣା କରବାର୍ ଲାଗି ଇଚ୍ଛା ନି ଲାଗ୍ସିନ ବେଲେ କଧରା ଲାଗ୍ସି। ମତେ ତ କଧରା ଲାଗ୍ସି, ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ ବତାବେ। ବାକି କିନି ଜାଣା ବି ହଉ କିନି କରି କୁରା ଦେଇକରି କିନି ସବୁ ରେଡ଼ି କରି କରି ଯାଇଥିଲେ କିନି ଆଇଲେ କି ଖାଇକରି ଶୋଇବାର୍କେ ଇଚ୍ଛା ହେସି। ବାହାର୍କେ ଯାଇଥିଲେ ତ କିନି ନିହେଲା ଜିନିଷ୍ ପତର୍ ଖାଇବାର୍ ହେଇଥିସି ବେଲେ ସେଥିର୍ଲାଗି ଇଆଡ଼େ ଫେର୍ ପୁରା ଟାୟାର୍ଡ଼ ଲାଗିଯାଉଥିସି, ହାଲିଆ ଲାଗିଯାଉଥିସି। ଆଉ ଯେ କିନି ଆସିକି ରନ୍ଧା ବଢ଼ା ତ ବୁଆ ମୁଇଁ ନାଇଁ ପାରେ। ଆଉ ହେଥିର୍ଲାଗି କିନି ଇନେ ମୋର୍ ଦାଦା କହିଲା ଯେ କିନି ବହୁତ ଜଲ୍ଦି ବି ହେଇଯିବା ଆଉ ଟେଷ୍ଟ ବି ଲାଗ୍ବା, ଆଉ ମୁଇଁ ଅଣ୍ଡା ଭାଜି ଦେସି ହେନ୍ତା କହେଲା। ଆଉ ସେ ନିଜେ କିନି ସବୁ କଟାକୁଟି କରି କରି କିନି ଯାହା ଯାହା କିନି ଯେନ୍ତା ବେଲେ ଏଇନେ ଉଇଲ୍, ପାତଲଘଣ୍ଟା, ଚଟନି ପତର୍, କଞ୍ଚା ମିର୍ଚା ସବୁ କାଟିକରି ନିଜେ ସବୁ କଟା ବଛା କରି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ବେଲବୁଡ଼ାର ଭିଡ଼ିଓ ଥିଲା, ଯେନ୍ତାକି ଏଇଟା 4 ବଜେ ଆଡ଼ଟା। ଆଉ ଇନେ ଟାଇମ୍ ହେଇଯାଇଥିଲା ନ 7:30 ଉପରେ ହେଇଯାଇଥିଲା ନା। ତାପରେ ଏଇଟା ଆମେ ବାହାରିଲୁ ଟିକେ ମାର୍କେଟ ଆଡ଼େ, ଟାଉନ୍ ଆଡ଼େ ବୁଲି ବୁଲା କରି ଆଜିକା ଏଇଟା ମଟନ୍ ସୁପ୍ ପିଇବାର୍ ଲାଗି ପଲେଇ ଆସ୍ନୁ। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଉ ଆପଣମାନେ ସବେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ହି ବଢ଼ିଆ ଥିବେ। ଆଉ ଆମେ ବି ବହୁତ ବଢ଼ିଆ ଅଛୁଁ, ବହୁତ ଖୁସ୍ ଅଛୁଁ ବି। ଆଜିକା ଖାଇବାର୍ ପିଇବାର୍ ଲାଗି ବାହାରି ପଡ଼ନୁ ଏଇଟା ମାର୍କେଟ ଆଡ଼େ। ଆଉ ଆଜି ଏଇଟା ଆମର୍ ଗୁପଚୁପ୍ର ଚ୍ୟାଲେଞ୍ଜ ଥିଲା। ବାକି ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ, କିଏ ବେଶୀ ଖାଇପାରିଲା ଆଉ କିଏ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଆଉ ଲାଷ୍ଟ କିଏ ହେଲା ଯେ ନିହାତି ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ, ବହୁତ ମଜା ଲାଗ୍ବା। ଆଉ ଦେଖୁନ୍, ଏଇଟା ବେଲ୍ ବୁଡ଼ି ଯାଇଥିଲା ନା। ବାକି ଇନେ ଟାଉନ୍ ମାନକେ କିନି ଯେତେ ବେଲ୍ ବୁଡ଼ୁଥିସି ଇନ ମାର୍କେଟ ମାନେ ସେତେ ଭିଡ଼ ହଉଥିସି। ବେଲେ କିନି ଇଆଡ଼େ ଦିନ ବେଲେ ଏତେ ପଛେ ଭିଡ଼ ନାଇଁ, ଖାଲି ଖାଲି। ଆଉ ବେଲ୍ ବୁଡ଼ଲା ବେଲେ କି ସମସ୍ତେ ଇନେ ବାହାରି ପଡ଼୍ସନ୍ ମାର୍କେଟ ଆଡ଼େ। ଆଉ ଇନେ ବେଲ୍ ବୁଡ଼ଲେ କିନି ସବୁ ଦୁକାନ ବାଡ଼ି ବି କିନି ପୁରା ଭିଡ଼। ତ ଇନେ ଆମେ ଚାଲି ଚାଲି ପଲେଇ ଆସ୍ନୁ ଆଜକା, ବସ୍ରେ ନି ଯାଇଥାଇ। ହେଇଯିବା 2 କିଲୋମିଟର ଆଡ଼େ ଆଜିକା ଚାଲି ଚାଲି ଗନୁ। ତାପରେ ଚାଲି ଚାଲି ଗନୁ, କଥାବାର୍ତ୍ତା ହେଇ ହେଇ ବେଲେ କିନି ମସ୍ତି କରି କରି ବହୁତ ବଢ଼ିଆ ଲାଗଲା। ଆଉ ଦେଖୁନ୍ ଦେଖୁନ୍ ପଲେଇ ଗନୁ ଗୁପଚୁପ୍ ପାଖ୍କେ। ଆଉ ଇନେ ଗୁପଚୁପ୍ ଖାଇବାର ଆମର୍ ଷ୍ଟାର୍ଟିଂ ହେଇଯାଇଥିଲା। ବାକି ଗୁପଚୁପ୍ ବହୁତ ବଢ଼ିଆ ଥିଲା। ପାନି ଟିକେ କେନ୍ ହେତେ ଭଲ୍ ନାଇଁ ଥାଇ ବୋଇଲେ କିନି ପାନି ଟିକେ ଜହ ଖଟା ଖଟା ନି ଲାଗୁଥାଇ। ବାକି ତାର୍ ମସଲା ଦେଖିକରି ବି ଜାନିପାରୁଥିବେ କେନ୍ତା ସୁନ୍ଦର ଦେଖାଯାଉଛି। ଆଉ ଯେତ୍କି ସୁନ୍ଦର ଦିଶୁଛି ହେତ୍କି ଭଲ୍ ବି ଲାଗୁଥିଲା। ଆଉ ତାର୍ ପରେ କିନି ଇନେ ଦେଖୁନ୍, ମହାରାଜ 10 ଟଙ୍କା ନ ଖାଇଲେ, ମହାରାଜ ପୁରା 4 ନମ୍ବର ହେଇଗଲେ। ତାପରେ ଏଇନେ ମୋର୍ ଭାଉଜ ଖାଇଲେ କେତେ 20 ଟଙ୍କାରେ, ସେମାନଙ୍କ ଲାଷ୍ଟ ହେଲା। ତାପରେ ମୋର୍ ଦାଦା ଆର୍ ମୋର୍ ଚାଲିଥିଲା ତାହେଲେ। ବାକି କେତେ କେତେ ଖାଏମୁ ଯେ ଲାଷ୍ଟ ତକ୍ ଦେଖିବେ। ବାକି ଇନ ମସଲା ବି ଭଲ୍ ଥିଲା ଆର୍ ଗୁପଚୁପ୍ ବି ବହୁତ ବଢ଼ିଆ ଥିଲା। ବାକି ଇନେ ମୁଇଁ ସବୁ ଛାଡ଼ିକିରି ଆଗ ଗୁପଚୁପ୍ ଖାଇ ପାରବାର୍ ଲାଗି ପଡ଼ନି। ଆଉ ଏତ୍କି ଗୁପଚୁପ୍ ଖାଇସି ଯେ ମାନେ ଆମର୍ ସମ୍ବଲପୁରିଆ ହିସାବରେ କିନି ଯେନ୍ତାକି ବୁଢ଼ା ବୁଢ଼ୀ ମାନେ, ଅଜା ଆଈ ମାନେ ନାଇଁ କହେସନ୍ କାଁ ଲଲେଇ ବୋଲିକିରି, ସେମାନଙ୍କର୍ ହିସାବରେ ଲଲେଇ ଟାଇପ୍ର ଆର୍ ମୋର୍ ହିସାବରେ କିନି ଗୁପଚୁପ୍ ଖାଇବାରେ କେତେବେଲେ ହାରେ ନାଇଁ। ବାକି ଇନେ ଗୁପଚୁପ୍ ଖାଇ ବସ୍ନୁ। ଆଉ ଏତେ ଗୁପଚୁପ୍ ଖାଇନୁ କି ପୁରା ପେଟ୍ ଭରିଗଲା, ଆଉ କାଣା ଖାଇବାକେ ଇଚ୍ଛା ବି ନାଇଁ ହଉଥିଲାନ। ବାକି ଫେର୍ ବି ତ କିନି ଖାଲି ଗୁଟେ ଜିନିଷ୍ ନ ଖାଇଲେ ନି ହୁଏ ବୋଲିକରି କିନି ଆମେ ସିଧା ଗୁପଚୁପ୍ ଖାଇକରି କିନି ମୁଇଁ ଖାଇଲି କେତେ 50-60 ଟଙ୍କାର ଗୁପଚୁପ୍ ଖାଇଲି, ମୋର୍ ଦାଦା ଖାଇଲା 50 ଟଙ୍କାର, ଆଉ ମୋର୍ ଭାଉଜ ଖାଇଲେ 20 ଟଙ୍କା, ମହାରାଜ ଖାଇଲେ 10 ଟଙ୍କାର। ଆମର୍ ସବୁ ଚାରି ଜଣଙ୍କର ଭିତରୁ ମୁଇଁ ଫାଷ୍ଟ, ମୋର୍ ଦାଦା ସେକେଣ୍ଡ, ମୋର୍ ଭାଉଜ ଥାର୍ଡ଼, ମହାରାଜ ପୁରା ଲାଷ୍ଟ। ବାକି ଆଜିକା ବେଶୀ ଗୁପଚୁପ୍ ଖାଇ ଦେଇଛେଁ, କାଲ୍କେ ସକାଲୁ ନିହାତି ଏସିଡ଼୍ର ଦିହ ଖରାପ ହେବା ବାଧ୍ୟ। ତାପରେ ଏଇନେ ଗୁପଚୁପ୍ ଖାଇସାରିଲା ପରେ କିନି ଆମେ ପଲେଇ ଗନୁ ସିଧା ସେ ଚିକେନ୍ ମଟନ୍ ସୁପ୍ ଯେନେ ବନୁଥିସି, ପକୋଡ଼ା ଯେନେ ବନୁଥିସି, ସିଧା ପଲେଇ ଗନୁ ହେଠାନ୍କେ। ଆଉ ଆପଣମାନେ ଜାନିଥିବେ, ମୁଇଁ ତ ମଟନ୍ ଫଟନ୍ କିଛି ବି ଖାଏ ନାଇଁ।
ବାକି ଇନେ ବାହାରେ ବସିଥିମି କହିନି ବେଲେ ହେନେ ଭିତରେ ହେଲେ ବସିଥିବ ଚାଲ ବୋଇଲେ ମୁଇଁ ଗଲି ଭିତରକେ। ଆଉ ଇନେ ଟିକେ ଦେଖୁନ୍, ଭିଡ଼ିଓ ବନେଇ ବୁନା ଦଉଥିନି। ଆଉ ମୋର୍ ଭାଉଜ ବି ନି ଖାଅନ୍ ବେଲେ କି ଏନ୍ତାଟା ନାଇଁ ପିଅନ୍ ବେଲେ କିନି ଇନେ ଅର୍ଡ଼ର୍ କରା ହେଇଥିଲା କିନି ଚିକେନ୍ ପକୋଡ଼ା ଆଉ ତାପରେ ଇନେ ସୁପ୍, ମଟନ୍ ସୁପ୍ ଅର୍ଡ଼ର୍ କରାହେଇଥିଲା। ତ ଇନେ ମୁଇଁ କହିଲି କିନି ଯେ ମୁଇଁ ନାଇଁ ଖାଏ ହେନ୍ତାଟା, ଆରୁ ଗୁଟେ ନ କର ଆରୁ ଯେ ଖାଇବ, ଆରୁ ଆମେ ନାଇଁ ଖାଉଁ, ବେକାର କାଇଁ ଯେ ଖାଇଲା ଜିନିଷ୍ ଖାଇଲେ ସିନା ବୋଲିକରି କହିଲି ବେଲେ କିନି ଗୁଟେ କ୍ୟାନସେଲ୍ କରାହେଲା। ଆଉ କିନି ଇନେ ମଟନ୍ ସୁପ୍ ଦୁଇଟା ଆଉ ଚିକେନ୍ ପକୋଡ଼ା ଗୁଟେ ପ୍ଲେଟ୍ ଇନେ ଅର୍ଡ଼ର୍ କରାହେଲା ବେଲେ କିନି ସେଟା ଆସ୍ଲା। ସେମାନେ ଖାଇଲେ, ଆମେ ଦୁଇ ଜଣ ଇଆଡ଼େ ମୋବାଇଲ୍ ଦେଖିକିରି ଫଟୋ ଫୁଟା ଉଠେଇ ଉଠା କରିକିନି ମଜା ମଜଲିସ୍ କରିକିରି ସେମାନଙ୍କର ଖାଇଲା ଭିତରେ ଆମେ ଅଟକିଥିଲୁ। ସେନେ ଏକା ବସିଥିଲୁ ପାଖେ ପାଖେ, ନାଇଁ ଖାଇଲେ ବି ବୋଲିକିରି। ତାର୍ ପରେ ଇନେ ଆମେ ଫିର୍ ପଲେଇ ଆସ୍ନୁ ଚାଲି ଚାଲି। ଆଉ ବାକି ଆମ୍କେ ଯାହା ଯାହା ଘିନବାର୍ ଥିଲା କିନି, ଆଜକା ଘିନବାର୍ ଥିଲା ଆମ୍କେ ଗୋଟେ ଷ୍ଟୋଭ୍ଟେ, ତାପରେ ଇନେ ଗୋଟେ ସେ ତୁନ୍ ଶାଗ୍ କାଟ୍ଲାଟା, ଆଉ ତାର୍ ସାଙ୍ଗେ ଇନେ ଗୋଟେ ଟିଫିନ୍ ବକ୍ସ ଘିନବାର୍ ଥିଲା। ଆଉ ଯାହା ଯାହା ବି ଘିନବାର୍ ଥିଲା କିନି ମୁଇଁ ଏଇଟା ଘରକେ ଆନିକରି ଦେଖେଇ ଦଉଛେଁ। ଦେଖୁନ୍, ଏଇଟା ହେଲା 100 ଟଙ୍କା, ଏଇଟା ତୁନ୍ ଶାଗ୍ କାଟ୍ବାର୍ଟା। ଆଉ ଗୋଟେ ଗଛଟା ପଚରାନି ଯେ ବୁଆ ଗୋ 200 ଟଙ୍କା ବୋଇଲା। ଆଉ ଏଇଟା କଞ୍ଚାଟା କଦଲୀ ଟିକେ ମାନେ ଅଧା ପାଚିଛି, 2 ଦିନ ଯେନ୍ତା ରହେବା। ଆଉ ହେଟା ଅଣ୍ଡା, ଆଉ ତାର୍ ସାଙ୍ଗେ କିନି ହେନେ ମିର୍ଚା, ପାତଲଘଣ୍ଟା ଆରୁ ଉଇଲ୍ ଅଛି। ଆଉ ଏଇଟା ଖଜା, ଯେନ୍ଟା କି ଏଇଟା ବଢ଼ିଆ ଲାଗ୍ସି, ମିଠା ମିଠା ଲାଗ୍ସି। ଆଉ ହେଟା ଥିଲା କଦଲୀ ବରା। ଆଉ ଇନେ କିଏ କାଣା ଅନା ହେଇଥିବା ବୋଲିକରି ଏଇଟା ଦେଖୁଥିବେ ଭାଲ୍ ନାଇଁ। ଏଇଟା ଏଇ ଡବା ଆନଲି, ଏଇଟା ଟିଫିନ୍ ଡବାଟେ। ଆଉ ତାର୍ ପରେ ଇନେ ଦେଖୁନ୍, ଏଇ ଛୋଟିଆ ମଗ୍ଟେ ଆନଲି। ଆଉ ଏଇଟା ଷ୍ଟୋଭ୍ର ସାମାନ, ଯେନ୍ଟାକି ସେ ଗିନା ମିତାନଟା। ତାପରେ ଇନେ ଦେଖୁନ୍, ସୁନ୍ଦରୀ ବୋତଲଟେ ଆନଲି ବି। ଆଉ ଏଇ ବୋତଲ ଏଇଟା 40 ଟଙ୍କା। କେନ୍ତା ହେଇଛି କହିବେ ମତେ। ତ ଯେତେ ଜିନିଷ୍ ବି ଆନଲେ ସବୁଥିରୁ ଏ ବୋତଲ ଏକା ଭଲ୍ ଲାଗଲା, ବହୁତ ବଢ଼ିଆ ଲାଗଲା। ତାପରେ ଇନେ କିନି ମୁଇଁ ଯାହା ଯାହା ବି ଆନିଥିନି ଆପଣମାନଙ୍କୁ ଦେଖାନି, ଆର୍ କେନ୍ଟା ନି ଦେଖେଇଥିମି ବେଲେ କିନି। ହଁ, ଇନେ ଟିଫିନ୍ ବକ୍ସଟେ ମୁଇଁ ନି ଦେଖେ। ଆଉ କିନି ଇନ କଢ଼େଇ ଆରୁ ଯେନ୍ଟାକି ଚାମୁଚ ମାନେ ଅନା ହେଇଥିଲା, ସେଟା ମାନେ ମୁଇଁ ନି ଦେଖେଇନ। ଆଉ ହେଟା ମାନେ ମୁଇଁ ଆନିଛେଁ। ଆଉ କିନି ଇନେ ଗୋଟେ ଟିଫିନ୍ ବକ୍ସ ଆନିଥିନି, ଆଉ ଗୋଟେ ଛୋଟିଆ ମଗ୍ଟେ ଆନିଥିନି, ଆଉ ହେ ପାଏନ୍ ବୋତଲ୍ ଆର୍ କାଣା କାଣା ମାନେ ଏନ୍ତା ଯେ ଆନିଥିନି ଛୋଟିଆ ଛୋଟିଆ ଜିନିଷ୍ ମାନେ, ଯେନ୍ତାକି ସେଟା ମାନେ ମୁଇଁ ନି ଦେଖେଇନ। ଆଉ ତାପରେ କ୍ୱାର୍ଟର୍କେ ଆସିକରି କିନି ଆମେ ମିଶିକରି ଖୁଆଖୁଇ କଲୁ। ମୁହଁ କାନ୍ ହାତ ଗୋଡ଼ ଧୋଇକରି ପହେଲା ଫ୍ରେଶ୍ ହେଇଗନୁ, ବାହାରର୍ ହାୱାର୍ ପବନ। ଆଉ ଆଜକା ମୌସମ ବହୁତ ବଢ଼ିଆ ଥିଲା। ତାପରେ ଠିକ୍ ଆମେ ଘରକେ ଆଇଲୁ କି ଟିକେ ଧୁକା ବହୁତ ଜୋରସେ ହେଲା। ଆଉ କିନି ଇନେ ବର୍ଷା ବି ପୁଟ ପୁଟ କଲା, ବର୍ଷା ହଉଥିଲା। ଘରକେ ଆଇଲି ଯେନ୍ତାକି ଆଉ କପଡ଼ା ଶୁଖେଇଥିଲି ସେଟା ଆଗ ଘିଚିଲି। ତାର୍ ପରେ ନାଇଁ ତ ଭିଜି ଯାଇଥିତା ବେଲେ କାଲ୍କେ ମୁଇଁ ଡ୍ୟୁଟି ସାର୍ଟ ମୋର୍ ଭିଜି ଯାଇଥିଲା, କେନ୍ତା କରି ଡ୍ୟୁଟି ଯାଇଥିତି। ସେଟା ମାନେ ଆଘ ରଖି ପକାଲି, ଆନ୍ଲି ଆଉ ଠାବେ ଠାବେ ଶୁଖେଇ ଶୁଖା ଦେଲି ଯେନ୍ତା ଶୁଖି ପାର୍ବା। ଆଉ ତାପରେ ଇନେ କିନି ଖଜା ମିଶି ମୁଶା କରି ଖାଇଲୁ। ଆଉ ଇ ଟାଇମ୍କେ ମୋର୍ ଦାଦା, ମୋର୍ ଭାଇ କଲ୍ କରିଥିଲା ବେଲେ କଥା ଲାଗଲା, ସମସ୍ତେ ପାଖେ ଅଛ, କେତେ ମଜା କରୁଛ, ବହୁତ ବଢ଼ିଆ ଲାଗୁଥିବା, ମୁଇଁ ବି ତମକେ ମିସ୍ କରୁଛେଁ, ମୁଇଁ ହେଲେ ଯାଏତି ତମର୍ ଆଡ଼େ ବୁଲି, ଏନ୍ତା କହୁଥିଲା। ବାକି ଇନର୍ ନିୟମ ଯେ କିନି ଇନେ ଯିଏ ଭିତର୍କେ ଆଇଲେ କିନି ଆଧାର କାର୍ଡ଼ ଗେଟ୍ରେ ଦେଇକରି ଆଇବାର୍କେ ପଡ଼୍ସି ବେଲେ ହେଥିର୍ଲାଗି ମୁଇଁ ମୋର୍ ଭାଇ ସବୁଦିନେ ଯିମି ତମର୍ ଆଡ଼େ ବୁଲି ନାନୀ ବୋଲ୍ସି ବେଲେ କିନି ମୁଇଁ ନାଇଁ ଆଇବୁ ରେ ଭାଇ ବୋଲିକି ତାହାକେ କହେସିଁ। ବାକି ମାର୍କେଟ୍ ଆଡ଼େ ତାର୍ ସାଙ୍ଗେ ବାହାରେ ଭେଟ୍ ପଡ଼୍ସୁଁ, ସେ ଆଇଥିବା ବେଲେ କି ଆମେ ମାର୍କେଟ୍ ଯାଇଥିମୁ ବେଲେ ତାହାକେ କଲ୍ କରିକିରି ଡାକ୍ସୁଁ ବେଲେ ସେ ଆଏସି ଆର୍ କିନି ମିଶିକରି ଖୁଆପିଆ କର୍ସୁଁ, ବୁଲାବୁଲି କର୍ସୁଁ ଆର୍ ସେ ଯାଏସି ତାର୍ ଆଡ଼କେ, ଆମେ ଆଏସୁଁ ଆମର୍ ଆଡ଼କେ। ଆଉ ଦେଖୁନ୍, ଇନେ କିନି ଆମର୍ ସେ କଥାବାର୍ତ୍ତା ସବୁ ସର୍ଲା ପରେ ପରେ କିନି ଇନେ ସବୁ ତାର୍ ପରେ କଥାବାର୍ତ୍ତା ହେଇ ହେଇ କରି କିନି ମୋର୍ ଦାଦା ଇନେ ସବୁ କାଟି ଦେଇଥିଲା ଉଇଲ୍, ପାତିଲ୍ ଘଣ୍ଟା, କଞ୍ଚା ମିର୍ଚା, ଚଟନି ପତର୍, ଯେନ୍ଟାକି ଅଣ୍ଡା ଭୁଜିଆ କରବାର୍ ଲାଗି। ଆଉ ଏଇନା ଖାଇଲା ଭିତରେ ତ ସବକର୍ ପେଟ୍ ପୁରିଛେ, କାହାକେ ବି ତ ଖାଇବାର୍ ଲାଗି ଭୋକ୍ ନି ଲାଗୁଥାଇ କି କାଣା କରବାର୍ ଲାଗି ବି କିନି ଭୋକ୍ ନି ଲାଗୁଥାଇ। ବେଲେ ଆମର୍ ଭାତ୍ ଦାଲ୍ ହେଇଯାଇଥିଲା ନ ରେଡ଼ି। ହେନ୍ତି ଦାଲ୍ ବି ତ ଖାଇ ନି ହୁଏନ, ଦାଲ୍ ଭାତ୍ ଟିକେ ଖାଇ ହେସିନି କେଁ ଯେ ଆଜକା ପେଟ୍ ପୁରିଛେ ବେଲେ ଦାଲ୍ ଭାତ୍ ହେଲେ ଆଉ ଯିବା କେଁ? ନି ହେଲେ ତ ତୁନ୍ଟେ ବାଧ୍ୟ ନୁରବାକେ ପଡ଼ବା। ଯେତେବେଲେ ଭୋକ୍ ଲାଗ୍ଲା ବେଲେ ନୁନ୍ ମିର୍ଚା ସାଙ୍ଗେ ବି ପଲେଇ ଆଏସି ଥାଲେ ଥାଲେ ଖୁରେ ଖୁରେ ଭାତ୍। ପେଟ୍ ପୁରିଛେ ବେଲେ ହେଥିର୍ ଲାଗି କାଁ ତୁନ୍ ହେଇଛେ କାଣା ଏନ୍ତା ହଉଥିଲେ। ବେଲେ ସେ ବୋଲୁଥିଲେ ସେ ତାକେ ରାନ୍ଧ୍, ସେ ବୋଲୁଥିଲେ ସେ ତାକେ ରାନ୍ଧ୍, ହେନ୍ତା ବୋଲାବୁଲି ସମସ୍ତେ ହଉଥିଲେ। ଭାତ୍ ଦାଲ୍ ଆମର୍ ହେଇଥିଲା ରେଡ଼ି। ଆଉ ତାପରେ ଇନେ କିନି ମୋର୍ ଦାଦା କହେଲା, ମୁଇଁ ଯେତେବେଲେ କହେନି ମୁଇଁ ନାଇଁ ରାନ୍ଧିପାରେ ବୁଆ, ମତେ ନାଇଁ ଦେବ ପଛେ ଆର୍ ତମେ ରାନ୍ଧ ବୋଲିକି ଯେତେବେଲେ କହେନି, ହଉ ଠିକ୍ ଅଛି, ମୁଇଁ ଆଜକା କଟାକୁଟି କର୍ସି ଆର୍ ମୁଇଁ ରାନ୍ଧ୍ମି, ତୁମେ ଥାଅ, ମୁଇଁ 2 ମିନିଟ୍ରେ ଅଣ୍ଡା ଭୁଜିଆ କରିଦଉଛେଁ, ଜଲ୍ଦି ହେଇଯିବା ବେଲା। ଆଉ ତାର୍ ପରେ ସେ ସବୁ କାଟି କୁଟା କରି ନେଇକରି କଢ଼େଇରେ ତେଲ୍ ଦେଇକରି ଅଏଲ୍ ଭାଜିକରି, ମିର୍ଚା ପାତଲଘଣ୍ଟା ଭାଜିକରି, ଯାହା ଯାହା ମସଲା ତସଲା ବେଲେ କିନି ଇନେ ବେଶୀ ମସଲା ତସଲା ଦିଆନି ହେଇ, ଚିକେନ୍ ମସଲା, ହଳଦୀ ପାଉଡ଼ର ଆଉ ମିର୍ଚା ପାଉଡ଼ର ଟିକେ ଦେଇକରି କିନି, ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଗରମ ମସଲା ଟିକେ ଦେଇକରି କିନି, ନୁନ୍ ଦେଇକରି ଭାଜିଦେଲା। ଆଉ ତାର୍ ପରେ ଭାଜି ସାରିଲା ପରେ ଇନେ ଅଣ୍ଡା କେତେଟା ବେଲେ ପାଞ୍ଚଟା କାଏଁ ସେମିତା ଲାଗୁଛେ, ପାଞ୍ଚଟା କି ଚାରିଟା ଯେ ବନାଲା, ପାଞ୍ଚଟା ମିତା ଲାଗୁଛେ। ଏନେ ଠୁଙ୍ଗା ପଡ଼ିଛି, ବାକି ମୁଇଁ ନି ଠୁଙ୍ଗା କେ ଗନିନ, କେତେଟା ଯେ ନାଇଁ ଦେଖିନ। ଆର୍ ଇନେ ଯେନ୍ତା ଆମ୍କେ ହେବା ଏଇଟା ସେନ୍ତା ଭାଜିଲା। ଇନେ ମୁଇଁ ନାଇଁ ଖାଏ ଅଣ୍ଡା, ଇନେ ମହାରାଜ ଖାଏବେ, ତାପରେ ମୋର୍ ଶାଶୁ ଶ୍ୱଶୁର ଖାଏବେ, ଆର୍ କିନି ଇନେ ମୋର୍ ଦାଦା ଆଉ ମୋର୍ ଭାଉଜ ଖାଏବେ ବୋଇଲେ ସେମାନଙ୍କର୍ ଲାଗି ବନାଲେ। ଆଉ ବାକି ଯେତେଟା ଆନିଥିନୁ କିନି ଦୁଇ ତିନିଟା ଅଣ୍ଡା ରଖିଦେଲେ କି ଦିନେକେ ଖାଇଦେଲେ ନାଇଁ ହୁଏ, ଆର୍ ବି ତ ବହୁତ ଦିନ ଅଛି ବେଲେ କିନି ଏନ୍ତା ଭାବିକରି ଏଇଟା ସବୁ ବନେଇ ବୁନା ଦେଲା। ଆଉ ଏଇନେ ଆମର୍ ଅଣ୍ଡା ଭୁଜିଆ ରେଡ଼ି ହେଇଗଲା। ତାପରେ ଏଇଟା ଆମେ ନେଇକରି କିନି ଭାତ ଖାଇଲୁ। ଆଉ କିନି ଏଇନେ ପାତଲଘଣ୍ଟା ଫ୍ରାଏ କରାହେଇଥିଲା, ଯେନ୍ଟା କି ଦାଲ୍, ପାତଲଘଣ୍ଟା ଆଉ କଦଲୀ ବରା ଚିଟକି ଚାଟକି କରିକିନି ମହାରାଜ ଆର୍ ମୁଇଁ ଖାଇଲୁ। ଆଉ ନାଇଁ, ମୁଇଁ ଏକଲା ଖାଇଲି, ଆର୍ କିନି ମହାରାଜ ଏନେ ଅଣ୍ଡା ଖାଇଲେ, ଦାଲ୍। ଜହ ଲୋକର୍ ସାଙ୍ଗେ ମାର୍କେଟ ବୁଲି ଗଲେ କି ଖାଇ ପିଇ ଗଲେ ବାହାର୍ ଆଡ଼େ ବହୁତ ବଢ଼ିଆ ଲାଗ୍ସି। ବାକି ଆମେ ବି ଆଜିକା ଯାଇଥିନୁ, ମୌସମ ବି ବହୁତ ବଢ଼ିଆ ଥିଲା। ତାପରେ ଆମେ ଚାଲି ଚାଲି ଗନୁ, ବହୁତ ବଢ଼ିଆ ମାର୍କେଟର କଥାବାର୍ତ୍ତା ହେଇ ହେଇ କରି ଏକା ଖାଇଲା ପିଇଲାଟା ମାନେ ସବୁ ସେଟା ମାନେ ବି ଖାଇଲୁ।
ଜିନିଷ୍ ମାନେ ବି
ଆଉ ମୌସମ ବହୁତ ବଢ଼ିଆ ଥିଲା ବେଲେ କିନି ଆମର୍ ବୁଲାବୁଲି ଟାଇମ୍ଟା ବହୁତ ବଢ଼ିଆ କଟ୍ଲା ବି। ତାପରେ ଆମେ ବୁଲାବୁଲି କରି କରି କିନି ଆମେ ଯିବାର୍ ଲେଟ୍ ହେଲା, ଆସ୍ବାର୍ ବି ଲେଟ୍ ବେଶୀ ନାଇଁ ହେଇ, ଫେର୍ ବି 9, 9:30 ହେଇଯାଇଥିଲା ନ। ଲେଟ୍ରେ ଗନୁ, ଟିକେ ଲେଟ୍ ହେଲା ବେଲେ ତାପରେ ଆସିକରି କିନି ଏଇଟା ଭଜା ଭୁଜି କରି କରି ସିଧା ପଲେଇ ଆସିନୁ। ତାପରେ ଅଟକା ଝଟକା ଆଉ ନାଇଁ କରିନ, ଆଉ ପଇସା ବି ବେଶୀ ନାଇଁ ଥାଇ ବେଲେ ଆଉ ବେଶୀ ଟାଇମ୍ ତକ୍ ବୁଲାବୁଲି କାଣା କର୍ମୁ। ତାପରେ ଇନେ ପଲେଇ ଆସିକରି ସିଧା କିନି ଆମର୍ ରନ୍ଧା ରୁନ୍ଧି ଯେନ୍ଟା ହେବାର୍ କଥା ହେଇଯାଇଥିଲା, ଅଧା ତିଆ ରନ୍ଧା ସରେଇ ଦେଇଥିନୁ ଆଉ ଯାଇଥିନୁ ବେଲେ ଏଇଟା ଆସିକରି ଖାଲି ଅଣ୍ଡା ଭଜିଆ ହେଲା। ଆଉ ତାର୍ ପରେ ସମସ୍ତେ ଏନେ ମିଶି ମୁଶା କରି ଭାତ ଖାଇଲୁ। ତ ଏଇଟା ଥିଲା ଆଜିକାର ଭିଡ଼ିଓ ଫ୍ରେଣ୍ଡସ୍। ଆଉ ଏଇ ଭିଡ଼ିଓକେ ମୁଇଁ ଏଣ୍ଡ କର୍ମି। ଫିର୍ ଗୋଟେ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ନୂଆ ବ୍ଲଗ୍ ସାଙ୍ଗେ। ତ ପ୍ଲିଜ୍ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଟିକେ ଭଲ ଲାଗିଥିବା ନିହାତି ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ରେ ନୂଆ ହେଇଥିବେ ତ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଏ ଭିଡ଼ିଓକେ ମୁଇଁ ଏଣ୍ଡ କର୍ମି, ଫିର୍ ଗୋଟେ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ନେକ୍ସଟ ବ୍ଲଗ୍ ସାଙ୍ଗେ। ତ ଟାଟା ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ତ ଫ୍ରେଣ୍ଡସ୍, ରାତିର ଭିଡ଼ିଓ ଥିଲା ଯେହେତୁ, ହେଥିର୍ଲାଗି ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ନାଇଟ୍।